ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମଲାଇ କୁଲ୍ଫିର ରେସିପି ନେଇକି ଆସିଛି। ପାଉରୁଟିରେ କେମିତି ବନେଇବା, ବହୁତ ଇଜି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଖରାଦିନ ଆସିଲାଣି, ଆଇସ୍କ୍ରିମ୍ ତ ନିହାତି ଭାବରେ ଖାଇବାକୁ ଇଚ୍ଛା ହେବ। ତ ଏଇଟା ଘରେ ଆପଣ ଅତି ସହଜରେ ବନେଇ ପାରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 2 ଚାମଚ ପାଖାପାଖି ପାଣି ଦେଇଦେଲି। ତାପରେ ଏଠି ଅଧ ଲିଟର କ୍ଷୀର ଦେଇଦେଲି। ଆପଣ ଚାହିଁଲେ ଗାଈ କ୍ଷୀର ନେଇପାରିବେ, ନହେଲେ ଆମର ପ୍ୟାକେଟ୍ କ୍ଷୀର ବି ନେଇପାରିବେ। ପାଣି ଦେବା ଦ୍ୱାରା ଆମର ତଳେ ଯେଉଁ ଲାଗିଯାଏ କ୍ଷୀର, ସେଇଟା ଜମା ବି ଲାଗିବନି। ଆକୁ ପକାଇ ସାରିଲା ପରେ ତାକୁ ଟିକେ ମିଶାଇ ଦେବା ଆଉ ଫୁଟିବାକୁ ଦେବା। ଟିକେ ଉଷୁମ ହେଇଗଲା ପରେ କ୍ଷୀର, ଏଠି ମୁଁ ମିଲ୍କ ପାଉଡ଼ର 4 ଚାମଚ ପକାଉଛି। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଏଇଟା ପକାଇବା ଦ୍ୱାରା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ଟୋଟାଲି ଆ ଦେହରେ ଆଉ ପାଣି ଦେବେନି। ତାକୁ ଏବେ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା। ଏବେ ଚାଲନ୍ତୁ, ଏଠି ମୁଁ ଦେଖାଉଛି। ଏଠି ମୁଁ 3ଟା ବ୍ରେଡ଼୍ ନେଇଛି ମିଡ଼ିୟମ୍ ସାଇଜ୍ର। ଆର ଯେଉଁ ଚାରିପଟ ଅଛି ବ୍ରାଉନ୍ କଲର୍, ଆକୁ କାଟିଦେବା। ଆକୁ ଫୋପାଡ଼ିବା ଦରକାର ନାହିଁ। କାଟି ସାରିଲା ପରେ ତାକୁ ଗ୍ରାଇଣ୍ଡ କରିକି ତାକୁ ରଖିଦେବା, ବ୍ରେଡ଼୍ କ୍ରମ୍ କରିପାରିବା। ଏଇ ଚାରିପଟ ଏମିତି 3ଟା ବ୍ରେଡ଼୍ର ସବୁ କାଟିଦେବା। କାଟିକି ଆକୁ ଗ୍ରାଇଣ୍ଡରରେ ରଖିଦେବା। ତ ଏମିତି ମଝିରୁ ଦୁଇ ଦୁଇ ଖଣ୍ଡ କରିଦେବେ ପାଉରୁଟିକୁ, ଆଉ ସୁବିଧା ହେବ ଗ୍ରାଇଣ୍ଡ କରିବାକୁ। ତ ଏସବୁକୁ ଦେଇସାରିଲା ପରେ ଆର ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଏବେ ତା'ର ପାଉଡ଼ର ବନେଇକି ନେଇ ଆସିଛି ଆଉ ପୁରା ପାଖରୁ ଦେଖାଉଛି। ଦେଖନ୍ତୁ, ପୁରା ଦାନା ଦାନା ହେଇଛି ଆଉ ପୁରା ପରଫେକ୍ଟ ହେଇଛି। ଏମିତି ହିଁ ଆମର ପାଉଡ଼ର ଦରକାର। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ଦେଖନ୍ତୁ, କ୍ଷୀର ପୁରା ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ସାଇଡ଼୍ରେ ମଲେଇ ଲାଗିଯାଉଛି। ତାକୁ ଏମିତି କାଢ଼ିକି ତାକୁ କ୍ଷୀର ଦେହରେ ମିଶାଇ ଦେବା। ଆକୁ ମନେ ରଖିବେ, ଲୋ ଫ୍ଲେମ୍ରେ ହିଁ ଫୁଟେଇବେ, ହାଇ ଫ୍ଲେମ୍ରେ ଜମା ବି ଫୁଟେଇବେନି। ମଝିରେ ମଝିରେ ଏମିତି ଆସିକି ମଲେଇକୁ କାଢ଼ିକି ତାକୁ ମିଶାଇ ଦେଉଥିବା। ଏବେ ଗ୍ରାଇଣ୍ଡର ଜାର୍ରେ 1/4 କପ୍ ଚିନି ନେଇଯିବା। ଆଉ ଏଠି ମୁଁ 3ଟା ଗୁଜୁରାତି ନେଇଛି। ଆପଣ ଯଦି ଅଧିକା ମିଠା ଖାଇବା ପସନ୍ଦ, ତାହେଲେ ଆଉ ଟିକେ ଚିନି ନେଇପାରିବେ। ଆର ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଏଠି ଦେଖନ୍ତୁ, ପାଉଡ଼ର ରେଡ଼ି ହେଇଗଲାଣି। ଏଠି ଆମକୁ କିଛି ଡ୍ରାଏ ଫ୍ରୁଟ୍ସ ନେବାର ଅଛି। ମୁଁ ଏଠି ଆଲମଣ୍ଡ ଆଉ କାଜୁ ନେଇଛି। ଆପଣ ଚାହିଁଲେ ପିସ୍ତା ବି ନେଇପାରିବେ। ତ ଏଠି ଦେଖନ୍ତୁ, କ୍ଷୀର ପୁରା ଉପରକୁ ଉଠି ଆସିଲାଣି। ତାକୁ ଟିକେ ଏମିତି ମିଶାଇ ଦେବା। ସର ପୁରା ପଡ଼ି ଆସିଲାଣି ଆଉ କ୍ଷୀର ବି କେତେ ମରିଗଲାଣି। ଆକୁ ଆଉ ବେଶୀ ଫୁଟେଇବାନି, ପୁରା ଗାଢ଼ା ଦେଖାଗଲାଣି। କ୍ଷୀର ଫୁଟେଇଲା ବେଳେ ବେଳେବେଳେ ଆମେ ଯଦି ଚିନି ପକାଉ କି ଆଉ କୌଣସି ଜିନିଷ ପକାଉ, କ୍ଷୀର ଫାଟିଯାଏ। ତ କ୍ଷୀର ନ ଫାଟିବା ପାଇଁ ଏଠି ଆମେ ସୋଢ଼ା ପକାଇବା। ସୋଢ଼ା ଏଠି ଗୋଟେ ପିଞ୍ଚ ମୁଁ ପକାଇଛି। ପକାଇବାକୁ ମିଶାଇ ଦେବା। ଏମିତି କଲେ କ୍ଷୀର କେବେ ବି ଛେନା ଛିଡ଼ିବ ନାହିଁ। ଆପଣ କ୍ଷୀରି କରନ୍ତୁ କିମ୍ବା କ୍ଷୀରରେ ଯେକୌଣସି ସୁଇଟ୍ ଡିସ୍ କରନ୍ତୁ, ଟିକେ ସୋଢ଼ା ପକାଇଦେଲେ କ୍ଷୀର କେବେ ବି ଫାଟିବ ନାହିଁ। ଏଇ ଟିପ୍ସଟା ମନେ ରଖନ୍ତୁ। ତ ୟାକୁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଆମେ ଦେଇଦେବା ସୁଗାର ପାଉଡ଼ର, ମାନେ ଚିନି ଗୁଣ୍ଡ। ଆକୁ ଦେଇକି ଭଲ ଭାବରେ ମିଶାଇ ଦେବା। ତ ଦେଖନ୍ତୁ, କଲର୍ କେତେ ମସ୍ତ ଆସିଲାଣି ଆଉ ବଢ଼ିଆ ବାସ୍ନା ଆସିଲାଣି। ଯେହେତୁ ଗୁଜୁରାତି ଏମିତି ଗ୍ରାଇଣ୍ଡ କରିକି ପକାଇ ଦେଇଛି, ତା'ର ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ତ ଆମର ଏବେ କ୍ଷୀର ଛିଣ୍ଡିବାର କୌଣସି ଟେନସନ୍ ନାହିଁ। ଏବେ ଯେଉଁ ସାଇଡ଼୍ରେ ଯେଉଁ ମଲେଇ ଗୁଡ଼ା ଲାଗିଛି, ତାକୁ ମିଶାଇ ଦେବା। ତ ଏବେ ଆମେ ଡ୍ରାଏ ଫ୍ରୁଟ୍ସ ମିଶାଇ ଦେବା। ତାପରେ ଏଠି ଯେଉଁ ମୁଁ ରଖିଥିଲି ବ୍ରେଡ଼୍ କ୍ରମ୍, ତାକୁ ପକାଇଦେବା। ପକାଇକି ଆକୁ ଭଲ ଭାବରେ ମିଶାଇବା। ଟୋଟାଲି ଆମକୁ 10ରୁ 15 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ଯଦି ଆପଣ ଅଧିକା କ୍ଷୀରରେ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଟାଇମ୍ ଲାଗିବ, ନହେଲେ ଅଧ ଲିଟର କ୍ଷୀରରେ 15 ମିନିଟ୍ରୁ ଅଧିକା ସମୟ ଲାଗିବନି। ତ ଏ କଡ଼ରେ ଯେଉଁ ସବୁ ଲାଗୁଛି ମଲେଇ ଗୁଡ଼ାକ, ତାକୁ ସବୁ ମିଶାଇ ଦେବା। ତାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ପାଉରୁଟି ଗୁଣ୍ଡ ପକାଇକି 2 ମିନିଟ୍ ଫୁଟିବାକୁ ଦେବା। ତ 2 ମିନିଟ୍ ପରେ ଦେଖନ୍ତୁ, କେତେ ବହଳିଆ ହେଇଗଲାଣି ଆଉ ପୁରା ବଢ଼ିଆ ଦେଖାଗଲାଣି। ଆଉ 2 ମିନିଟ୍ ଫୁଟେଇବା। ଯେହେତୁ ଚାମଚରେ ପୁରା ପଡ଼ିଯାଉଛି, ତାର ଗୋଟେ ଲେୟାର ହେଉନି, ତ ସେଥିପାଇଁ ମୁଁ ଆଉ ଟିକେ ଫୁଟେଇଥିଲି। ଏବେ ଦେଖନ୍ତୁ, ଗୋଟେ ଲେୟାର ଆସିଲାଣି। ତାମାନେ ଆମର ଏଇଟା ପୁରା ପରଫେକ୍ଟ ହେଇଗଲାଣି। ଆକୁ ଆଉ ବେଶୀ ଫୁଟେଇବାନି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ଥଣ୍ଡା କରିବାକୁ ଦେବା, କାରଣ ଥଣ୍ଡା ହେଇଗଲେ ସେ ଆହୁରି ଗାଢ଼ା ହେଇଯିବ। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତାକୁ ଏବେ ଆଇସ୍କ୍ରିମ୍ କପ୍ରେ ରଖିଦେବା। ପୁରା ଉପର ଯାକେ ଫିଲ୍ କରିବେନି, ଟିକେ ଉପର ଗୋଟେ ଗାର ଥିବ, ତାକୁ ଛାଡ଼ିଦେବେ। ଏତିକି ହିଁ ରଖିବେ, ବେଶୀ ଫୁଲ୍ କରିବେନି। ତ ଏମିତି ସବୁ ଯାକରେ ମୁଁ ରଖିଦେବି। ଆଉ ଗୋଟେ ଜାଗାରେ ମୁଁ ରଖିବି, ସେଇଟା କେଉଁଥିରେ ଦେଖେଇବି, ମାନେ ମାଟି କପ୍ରେ। ତା'ର ବାସ୍ନାଟା ହିଁ ବହୁତ ହି ବଢ଼ିଆ ଲାଗେ। ଆପଣ ଯଦି ମାଟି କପ୍ ଅଛି, ତାହେଲେ ନିହାତି ଭାବେ ଟ୍ରାଏ କରନ୍ତୁ। ଆଉ ଯଦି ବି ନାହିଁ, ଆପଣ ଏମିତି କପ୍ ଗ୍ଲାସ୍ରେ ବି କରିପାରିବେ, କିଛି ବି ଅସୁବିଧା ନାହିଁ, ଆରାମସେ କୁଲ୍ଫି ହେଇଯିବ। ଏବେ କଭର୍ ସବୁ ଦେଇଦେବା। ଏବେ ଗୋଟେ ସେଟ୍ ରେଡ଼ି ହେଇଗଲାଣି। ଏବେ ମାଟି କପ୍ ନେବା, ମାଟି କପ୍ରେ ଦେଇଦେବା କୁଲ୍ଫି। ତାକୁ ଭଲ ଭାବରେ ଫିଲ୍ କରିଦେବେ।
ମାଟି ପାତ୍ରରେ କୁଲ୍ଫି ଖାଇଲେ ବହୁତ ହି ବଢ଼ିଆ ଲାଗେ। ଆପଣମାନେ କେବେ ଏମିତି ଖାଇଛନ୍ତି ନାହିଁ, ମୋତେ ନିହାତି ଭାବରେ କମେଣ୍ଟ କରିବେ। ତ ଏଠି ଦେଖନ୍ତୁ, ମୁଁ ତିନିଟା କପ୍ରେ ଭଲ ଭାବରେ ଦେଇଦେଲି ଆଉ ଗୋଟେ ଜରି କାଟିକି ତା ଉପରେ ଦେଇଦେଉଛି। ଆପଣଙ୍କ ପାଖରେ ପଲିଥିନ୍ ଯାହା ଥିବ, କ୍ଷୀର ପ୍ୟାକେଟ୍ ଥିବ, ତ ତାକୁ ଏମିତି ସାଇଜ୍ କରି କାଟିକି ତା ମୁହଁଟାକୁ କଭର୍ କରିଦେବେ ଆଉ ଗୋଟେ ରବର ବାନ୍ଧିଦେବେ। ମୁହଁକୁ ଭଲ ଭାବରେ କଭର୍ କରିବେ, ନହେଲେ ଆଇସ୍କ୍ରିମ୍ କଲାବେଳକୁ, ମାନେ ସେଟ୍ କଲାବେଳକୁ ବରଫ ପଶିଯିବ, ଜମା ବି ହେବନି। ତ ଛୁରୀରେ ମଝିରେ ଗୋଟେ ହୋଲ୍ କରିଦେବା। ଛୋଟ ହୋଲ୍ କରିବେ, ବଡ଼ ହୋଲ୍ କରିବେନି। ତ ଦେଖନ୍ତୁ, ମୁଁ ଏମିତି ପୁରା ଛୋଟ ଛୋଟ ହୋଲ୍ କରିଦେଲି ତିନିଟା ତିନିଟା କପ୍ରେ ତିନିଟା କରିଦେଲି। ତାପରେ ଏବେ କାଠି ଦେଇଦେବା। ତ ଏବେ ମୁଁ ତିନିଟାକୁ ଏମିତି ରେଡ଼ି କରିଦେବି। ଆକୁ ରେଡ଼ି କରିସାରିଲା ପରେ ଫ୍ରିଜ୍ରେ ଓଭରନାଇଟ୍ ରଖିଦେବା, ନହେଲେ 6ରୁ 7 ଘଣ୍ଟା ଆକୁ ରଖିଦେବେ। ତ ମୁଁ ଓଭରନାଇଟ୍ ରଖିଥିଲି। ଏବେ ମୋର କୁଲ୍ଫି ପୁରା ସେଟ୍ ହେଇଯାଇଛି। ମୁଁ ଆକୁ କାଢ଼ି ଦେଉଛି। ତ ଦେଖନ୍ତୁ, କାଢ଼ିକି ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପାଣି ନେଇଯିବା। ପାଣି ଆମର ରୁମ୍ ଟେମ୍ପରେଚର୍ ଥିବା ଦରକାର। ତାପରେ ମାଟି କପ୍କୁ ଆ ଭିତରେ ରଖିଦେବା। ପାଣି ଭିତରେ ରଖିଦେଲେ କୁଲ୍ଫିଟା ଆମର ଶୀଘ୍ର ବାହାରିଯିବ। ତ ଏଠି ଦେଖନ୍ତୁ, ମୁଁ ବାହାର କରି ଦେଖାଉଛି। ପୁରା ହାଲକା ହାତରେ ତାକୁ ଏମିତି ଟିକେ ବୁଲେଇ ଦେବେ, ସେ ପୁରା ବାହାରି ଆସିବ। ଆଉ ବାହାରିଲା ବେଳକୁ ଯେଉଁ ବଢ଼ିଆ ଦେଖାଯାଉଛି, ଆଉ କ'ଣ କହିବି। ତ ଦେଖିକି ଆପଣ ଜାଣିପାରୁଥିବେ, ପୁରା ବଢ଼ିଆ ହେଇଛି। ତାକୁ ଆସ୍ତେ ଆସ୍ତେ ବୁଲେଇ ବୁଲେଇକି କାଢ଼ିବେ। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ତ ଏବେ ମୁଁ ଆଇସ୍କ୍ରିମ୍ କପ୍ଟାକୁ ବି ଏଠି ଥୋଇ ଦେଉଛି। ତାପରେ ଆସ୍ତେକି କାଢ଼ିକି ଏଠି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ମସ୍ତ ବାସ୍ନା ଆସୁଛି, ଆଉ ରହି ହେଉନି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଏଠି ମୁଁ ଖାଇକି ଦେଖାଉଛି, ବହୁତ ହି ବଢ଼ିଆ ଲାଗୁଛି। ତ ଏମିତି ଆଉ କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ, ମୁଁ ଆଗକୁ ସେୟାର କରିବି। ତ ଭିଡ଼ିଓଟାକୁ ଏଇଠି ରଖୁଛି। ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।